ନମସ୍କାର, ଆଇପିଏନ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଖବର ରହିଛି କଂଗ୍ରେସ ବନ୍ଧୁ ମିଳନ ଓ କର୍ମୀ ସମ୍ମିଳନୀ। ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବନ୍ଧୁ ମିଳନ ଓ କର୍ମୀ ସମ୍ମିଳନୀ ବିଧାନସଭା ନେତା ନଳିନୀକାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ମୁଖ୍ୟ ବକ୍ତା ଭାବେ ପ୍ରଦେଶ କଂଗ୍ରେସର ପୂର୍ବତନ ଗଣମାଧ୍ୟମ ମୁଖ୍ୟ ସତ୍ୟପ୍ରକାଶ ନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ଅନ୍ୟତମ ସମ୍ମାନିତ ଅତିଥି ଲୋକସଭା ନେତ୍ରୀ ମଧୁମିତା ସେଠୀ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଦେଶ କଂଗ୍ରେସ ପ୍ରଭାରୀ ଉମା ବଲ୍ଲଭ ରଥ ପ୍ରମୁଖ ଯୋଗ ଦେଇଥିଲେ। ଅବସରରେ ପଞ୍ଚାୟତ ସ୍ତରର 5 ଜଣ ଓ ପୌରାଞ୍ଚଳର 5 ଜଣ ବରିଷ୍ଠ କଂଗ୍ରେସ କର୍ମୀଙ୍କୁ ମୁଖ୍ୟ ଅତିଥି ଦ୍ୱାରା ସମ୍ବୋଧିତ କରାଯାଇଥିଲା। ବନ୍ଧୁ ମିଳନ ଉତ୍ସବରେ 36 ପଞ୍ଚାୟତ ଓ 30 ପୌରାଞ୍ଚଳ ୱାର୍ଡରୁ ଶତାଧିକ କର୍ମକର୍ତ୍ତା ଓ ନେତୃମଣ୍ଡଳ ଯୋଗ ଦେଇଥିଲେ। Bureau report, IPN Odia.
ଯାହା କରେ ନା କାହିଁ, ମନଟାକୁ ଆଗ ସ୍ଥିର କର। ନିଜ ମନଟାକୁ ସ୍ଥିର କର ଯେ ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ଏଇ ଯୋଉ।